ଆସିଲା ରାଜ୍ୟ ଅର୍ଥନୈତିକ ସର୍ଭେ ରିପୋର୍ଟ। ଓଡ଼ିଶାର ଅର୍ଥନୀତିରେ ହୋଇଛି ବଡ଼ ଉନ୍ନତି। ଆଗାମୀ ବର୍ଷରେ ଏକ ନୂଆ ଶିଖର ଛୁଇଁବ ଓଡ଼ିଶାର ଅର୍ଥନୀତି। ଆସିଲା ରାଜ୍ୟ ଅର୍ଥନୈତିକ ସର୍ଭେ ରିପୋର୍ଟ 2025-26, ଯେଉଁଥିରେ 2025-26 ଆର୍ଥିକ ବର୍ଷରେ 7.9% ଅଭିବୃଦ୍ଧି ଆକଳନ କରାଯାଉଛି। ତେବେ ଓଡ଼ିଶାର ଅର୍ଥନୀତି ଆଗାମୀ ବର୍ଷରେ ଏକ ନୂଆ ଶିଖର ଛୁଇଁବାକୁ ଯାଉଛି। 2025-26 ଆର୍ଥିକ ବର୍ଷ ପାଇଁ ଉପସ୍ଥାପିତ ଆର୍ଥିକ ସର୍ବେକ୍ଷଣ ରିପୋର୍ଟ ଅନୁଯାୟୀ ରାଜ୍ୟର ଅଭିବୃଦ୍ଧି ହାର ଜାତୀୟ ହାରଠାରୁ ଅଧିକ ରହିବ ବୋଲି ଆଶା କରାଯାଉଛି। ତେବେ ସରକାରୀ ଓ ଘରୋଇ ପୁଞ୍ଜିନିବେଶ ଯୋଗୁଁ ସବୁ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହୋଇଛି। ତେବେ ରାଜ୍ୟର ମୁଣ୍ଡପିଛା ଆୟ 9.2% ବୃଦ୍ଧି ପାଇ 1,86,761ରେ ପହଞ୍ଚିଛି। ଅନ୍ୟପଟେ ଓଡ଼ିଶାର ଜିଡିପି 2025-26 ବର୍ଷରେ ପ୍ରାୟ 9.9 ଲକ୍ଷ କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ରାଜ୍ୟର ପ୍ରକୃତ ଅଭିବୃଦ୍ଧି ହାର 7.9% ରହିବ ବୋଲି ଅନୁମାନ କରାଯାଉଛି, ଯାହା ଭାରତର ହାରାହାରି ଅଭିବୃଦ୍ଧି ହାର 7.4% ଠାରୁ ଅଧିକ। ଅନ୍ୟପଟେ ମହିଳାମାନଙ୍କ ଅଂଶଗ୍ରହଣ 37.6%ରୁ ବୃଦ୍ଧି ପାଇ 48.7% ହୋଇଛି, ଯାହା ଜାତୀୟ ସ୍ତର 40.3% ତୁଳନାରେ ଉତ୍ସାହଜନକ ବୋଲି କୁହାଯାଉଛି। ସେହିପରି କୃଷି ଓ ଆନୁଷଙ୍ଗିକ କ୍ଷେତ୍ରର ରାଜ୍ୟ ଅର୍ଥନୀତିରେ 19.6% ଅବଦାନ ରହିଛି, ଯାହା ଜାତୀୟ ହାର 16.8% ଠାରୁ ଅଧିକ। 2024-25 ବର୍ଷରେ ଖାଦ୍ୟଶସ୍ୟ ଉତ୍ପାଦନ 150.5 ଲକ୍ଷ ମେଟ୍ରିକ୍ ଟନ୍ ସହ ରେକର୍ଡ ସୃଷ୍ଟି କରିଛି। ସମୃଦ୍ଧ କୃଷକ ଯୋଜନା, ସିଏମ୍ କିଷାନ ଏବଂ ଅଧିକ ସର୍ବନିମ୍ନ ସହାୟକ ମୂଲ୍ୟ ଯୋଗୁଁ ଧାନ ଉତ୍ପାଦନ 118.6 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି। ତେବେ ରାଜ୍ୟ ଅର୍ଥନୀତିକୁ ଶିଳ୍ପ କ୍ଷେତ୍ରର ଅବଦାନ 41.3% ରହିଛି। ତେବେ ଅନ୍ୟପଟେ 2025ରେ 5.66 ଲକ୍ଷ କୋଟିର 244ଟି ନୂଆ ପ୍ରକଳ୍ପ ଅନୁମୋଦିତ ହୋଇଛି। ଫଳରେ ଏହା 3.35 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି କୁହାଯାଉଛି। ଏହାଛଡ଼ା ବ୍ୟବସାୟିକ ସଂସ୍କାର କ୍ଷେତ୍ରରେ ଓଡ଼ିଶା 98% ସଫଳତା ପାଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପଲିସି 2025, ଡାଟା ସେଣ୍ଟର ଏବଂ ସେମି କଣ୍ଡକ୍ଟର ପଲିସି ଜରିଆରେ ଆଧୁନିକ ଜ୍ଞାନକୌଶଳକୁ ଗୁରୁତ୍ୱ ଦିଆଯାଉଛି। ଏହା ସହ ଏଆଇ କ୍ଷେତ୍ରରେ ଓଡ଼ିଆ ଏବଂ ଆଦିବାସୀ ଭାଷାର ପ୍ରୟୋଗ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଭାରତର ସବୁଠୁ ବଡ଼ ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶାର ପୁଞ୍ଜି ବ୍ୟୟ ହାର ସବୁଠାରୁ ଅଧିକ ରହିଥିବା ବେଳେ ରାଜ୍ୟର ଋଣ ଭାର 13.6% ରହିଛି। ତେବେ ଏହି ରିପୋର୍ଟ ଦର୍ଶାଉଛି ଯେ ଓଡ଼ିଶା ଜାତୀୟ ହାର ତୁଳନାରେ ଦ୍ରୁତ ଗତିରେ ଆଗକୁ ବଢ଼ୁଛି ଏବଂ ସଠିକ୍ ଆର୍ଥିକ ପରିଚାଳନା ଯୋଗୁଁ ଏହା ଏକ ପ୍ରଗତିଶୀଳ ରାଜ୍ୟ ଭାବେ ଉଭା ହୋଇଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।